ଆଧାର କାର୍ଡ ନ ଦେଖାଇଲେ କିଣି ପାରିବେନି କଟୁରୀ। କାହିଁକି ହେଲା ଏଭଳି ନିୟମ, ଜାଣନ୍ତୁ। ଆଧାର କାର୍ଡ ଦେଖାଇଲେ ହିଁ କଟୁରୀ ବିକ୍ରି କର। ହାର୍ଡୱେୟାର ଦୋକାନ କରିଥିବା ଦୋକାନୀମାନଙ୍କୁ କିଛି ଏଭଳି ନିର୍ଦ୍ଦେଶ ଦେଇଛି ପୁଲିସ। ଯଦି କେହି ଆଧାର କାର୍ଡ ଦେଖାଉନାହାନ୍ତି ଓ ବିଶ୍ୱାସଯୋଗ୍ୟ ହେଉନାହାନ୍ତି, ତେବେ କଟୁରୀ ବିକ୍ରି କର ନାହିଁ। ମହାରାଷ୍ଟ୍ରର ପୁନେ ପୁଲିସ ଏବେ ଏଭଳି କିଛି ନିର୍ଦ୍ଦେଶନାମା ଜାରି କରିଛି। ବାସ୍ତବରେ କିଛି ଦିନ ହେଲା ଅପରାଧୀମାନେ ଲୋକଙ୍କୁ ଭୟଭୀତ କରିବା ତଥା ଆକ୍ରମଣ କରିବା ପାଇଁ କଟୁରୀ ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ କୃଷି ଉଦ୍ଦେଶ୍ୟରେ ବ୍ୟବହୃତ କଟୁରୀ କିଣିବା ପାଇଁ କ୍ରେତାଙ୍କ ଆଧାର କାର୍ଡ ବିବରଣୀକୁ ବାଧ୍ୟତାମୂଳକ ଭାବେ ଯାଞ୍ଚ କରିବାକୁ ପୁଲିସ ନିର୍ଦ୍ଦେଶ ଦେଇଛି। ଗତ କିଛି ମାସ ମଧ୍ୟରେ ଏଭଳି ଅନେକ କେସ୍ ସାମ୍ନାକୁ ଆସିଥିବାରୁ ପୁଲିସ ଅଧିକାରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ପୁନେ ସହରର ଉପକଣ୍ଠରେ ବହୁ ସଂଖ୍ୟାରେ ଅପରାଧ ଘଟୁଥିବା ବେଳେ ଏହାରି ପଛରେ କଟୁରୀ ଗ୍ୟାଙ୍ଗର ହାତ ଥିବା ପୁଲିସ ଜାଣିବାକୁ ପାଇଛି। ଏନେଇ ପୁଲିସ ତଦନ୍ତ କରୁଥିବା ବେଳେ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗର ସଦସ୍ୟମାନେ ଲୋକଙ୍କୁ କଟୁରୀ ଦେଖାଇ ଭୟଭୀତ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଘରେ ପଶି ମଧ୍ୟ ଲୁଟ୍ କରିବା ସହ ଆତଙ୍କ ଖେଳାଉଛନ୍ତି। ଡେପୁଟି କମିଶନର ଅଫ୍ ପୁଲିସ ଅମୋଲ ଜେଣ୍ଡେ କହିଛନ୍ତି ଯେ ଆମେ ଜୋନ୍ର ସମସ୍ତ ପୁଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନଙ୍କ ଅଞ୍ଚଳରେ ଚାଷ ଉପକରଣ ବିକ୍ରି କରୁଥିବା ଖୁଚୁରା ବ୍ୟବସାୟୀଙ୍କ ଉପରେ ନଜର ରଖିବେ। ବ୍ୟବସାୟୀଙ୍କୁ କୁହାଯାଇଛି ଯେ ସେମାନେ ଯାହାକୁ କଟୁରୀ ବିକ୍ରି କରୁଛନ୍ତି, ସେ କ୍ରେତାଙ୍କ ପରିଚୟର ରେକର୍ଡ ରଖିବେ। ବିକ୍ରେତାମାନଙ୍କୁ ଆଧାର କାର୍ଡ ନ ଦେଖିଲେ କଟୁରୀ ବିକ୍ରୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। Bureau report, ASPN news.